ଟିକେ ଭଲ ଭାବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଆପଣ ଖାଉଥିବା ମିଠା ପାଇଁ କେମିତି ପ୍ରସ୍ତୁତ ହେଉଛି ଛେନା। ଏ ଚିତ୍ର ବାଲେଶ୍ୱର ସୋର ଅଞ୍ଚଳର, ଯେଉଁଠାରୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ଛେନା ପ୍ରସ୍ତୁତ ହୋଇ ମାର୍କେଟକୁ ଯାଉଛି। ହେଲେ ଦେଖିନିଅନ୍ତୁ ଛେନା ପାଇଁ କ୍ଷୀର କେଉଁଠୁ ଆସୁଛି। ଏ ହେଉଛି ସେହି ମିଲ୍କ ପାଉଡର ବସ୍ତା, ଯେଉଁ ଗୁଣ୍ଡରେ ହାଣ୍ଡି ହାଣ୍ଡି ଛେନା ତିଆରି ହୋଇଛି। କାଦୁଅ ପଚପଚ ପରିବେଶ, ଗାଡ଼ିଆର ପଚା ପାଣିରେ ପ୍ରସ୍ତୁତ ହେଉଛି ଆପଣଙ୍କ ପେଟକୁ ଯାଉଥିବା ଏହି ଛେନା ଓ ପନିର। ଏହାକୁ ଦେଖିବା ପରେ ନିଜେ ଚିନ୍ତା କରନ୍ତୁ, ଏସବୁ ଖାଦ୍ୟ ସାମଗ୍ରୀ ଆପଣଙ୍କ ପାଇଁ ହିତକାରକ ନା କ୍ଷତିକାରକ। ଏବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛେନା ପ୍ରସ୍ତୁତକାରୀ।
ଦେଖନ୍ତୁ, ଆମେ ଯେହେତୁ ଏ ବ୍ୟବସାୟଟା କରୁଛୁ, ଏତିକି ପରିମାଣରେ ଦେଲେ ଯେ ଆମର କ୍ୱାଣ୍ଟିଟିଟା କ୍ୱାଲିଟିଟା ଠିକ୍ ରହିବ। ଗୋଟେ କେଜି ପାଉଡ଼ରରେ ଆପଣ 10 ଲିଟର ପାଣି ଦେବେ, ଦେଇକି ତାକୁ ଗୋଳେଇବେ, ଛାଙ୍କିବେ। ଛାଙ୍କି ସାରିଲା ପରେ ଆପଣ କ୍ଷୀରରେ ଧର 30 କିଲୋ କି 40 କିଲୋ କ୍ଷୀରରେ ମୁଁ ଗୋଟେ ଲେଖାଏଁ ଦିଏ ଟାଣ ଅକେସନରେ।
ସ୍ୱାଦ ସାର୍ କ୍ଷୀର ଛେନା ଯେମିତି ସେମିତି ସ୍ୱାଦ। ନା ସାର୍, କ୍ଷତିକାରକ ନୁହେଁ, ସେ ଭଲ ସାର୍। ସେ ଆପଣ GST bill ଗୋଟେ ଅଛି ଶ୍ରୀମନ୍ତ ଅଛି, ଗୋଟେ ଅଛି ଚନ୍ଦ୍ରକମଳର ଅଛି, ଆଉ ଗୋଟେ ଅଛି ସାର୍ ଟୁଡେ ଅଛି। ସାର୍ ମୁଁ ଆଣେ ଚନ୍ଦ୍ରକମଳ ନହେଲେ ଶ୍ରୀମନ୍ତ।
ଏଣେ ନକଲି ଓ ଅପମିଶ୍ରିତ ପନିର ଓ ଛେନାକୁ ନେଇ ସାରା ରାଜ୍ୟରେ ଜାରି ରହିଛି ଧରପଗଡ଼। ଆଜି ପାହାଳ ମିଠା ମାର୍କେଟରେ ଅଚାନକ ରେଡ୍ କରିଥିଲା ବିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍। ସାଥିରେ ଥିଲେ ଫୁଡ୍ ସେଫ୍ଟି ମୋବାଇଲ ୟୁନିଟ୍। ଘଟଣାସ୍ଥଳରେ ହିଁ ଅସଲି ନକଲିର ପରୀକ୍ଷା କରାଯାଇଥିଲା। ସମସ୍ତ ମିଠା ଦୋକାନରୁ ସାମ୍ପୁଲ ସଂଗ୍ରହ କରି ଲ୍ୟାବକୁ ପଠାଯାଇଛି। ତେବେ ଗୋଟିଏ ପଟେ ଯାଞ୍ଚ ଚାଲିଥିବା ବେଳେ ଅନ୍ୟପଟେ ଏକାଧିକ ମିଠା ଦୋକାନୀ ସଟର ପକାଇ ଦୋକାନ ବନ୍ଦ କରି ଫେରାର ହୋଇଯାଇଥିଲେ। ଅନେକ ଦୋକାନ ବନ୍ଦ ଥିବା ଦେଖି ସନ୍ଦେହ ପ୍ରକଟ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ଆଗକୁ ସରପ୍ରାଇଜ ରେଡ୍ କରାଯିବ ବୋଲି କହିଛନ୍ତି ଫୁଡ୍ ସେଫ୍ଟି ଅଫିସର। କେବଳ ପାହାଳ ନୁହେଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମାର୍କେଟରେ ଥିବା ମିଠା ଦୋକାନଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଛି।
ପାହାଳ ମିଠା ବଜାରରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଯେତେବେଳେ ଜୋରଦାର ରେଡ୍ ଚାଲିଛି ସେତେବେଳେ ପାହାଳ ମିଠା ବଜାରରେ ଗୋଟିଏ ପରେ ଗୋଟିଏ ଦୋକାନର ସଟର ତୁରନ୍ତ ବନ୍ଦ କରିଦେଇଥିଲେ ମିଠା ଦୋକାନୀ। ତେବେ ତାକୁ ନେଇ ଏବେ ସନ୍ଦେହ ଉପୁଜିଛି।
ନାଇଁ, ବର୍ତ୍ତମାନ ତ ଆମେ ଅନେକ ଦୋକାନ ବନ୍ଦ ବି କରିଦେଇଛନ୍ତି, ଆମ ନଜରକୁ ଆସିଛି। ସେଇଟା ସରପ୍ରାଇଜଲି ଭବିଷ୍ୟତରେ ପୁଣି ଚେକ୍ କରିବାର ବ୍ୟବସ୍ଥା କରିବୁ। ଆୱାରନେସ୍ ସାଙ୍ଗରେ ଆମର ଚେକିଂ ମଧ୍ୟ ଚାଲିଛି। ସେମାନେ କ'ଣ ପାଇଁ ବନ୍ଦ କରିଛନ୍ତି ତ ଆମେ କହିପାରିବାନି, କିନ୍ତୁ ଆମେ ଆମର କାମ କରିଚାଲିଛୁ, ଚେକିଂ କରି ଚାଲିଛୁ।
ତା ଭିତରୁ ଆମେ ପନିର ଆଉ ଛେନା ମିଶିକିରି 10 କେଜି ତିନିଟା ହୋଟେଲରୁ ତାକୁ ମଧ୍ୟ ସିଜ୍ କରାହେଇଛି। ତାକୁ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାର ମାନ ନିରୀକ୍ଷଣ କରୁଛନ୍ତି, କରିକିରି ବର୍ତ୍ତମାନ ସୁଦ୍ଧା କରାହେଇଛି। ତାକୁ ଡେଷ୍ଟ୍ରୟ କରାହେଇ ଫାଇନ୍ ତାଙ୍କଠୁ କଲେକ୍ସନ୍ କରାହେଉଛି।
ଗୋଟିଏ ପଟେ ମିଠା ମାର୍କେଟରେ ଚଢ଼ାଉ, ଆଉ ଅନ୍ୟପଟେ ନକଲି ଛେନାକୁ ନେଇ ଜୋରଦାର ଧରପଗଡ଼। ଏସବୁ ଭିତରେ କିନ୍ତୁ ହନ୍ତସନ୍ତ ହେଉଥିବା କହିଛନ୍ତି ପ୍ରକୃତ ଦୁଗ୍ଧ ଚାଷୀ। ବଜାରରୁ ଏବେ ଛେନା ପନିର କିଣିବା ପାଇଁ କେହି ରାଜି ହେଉନଥିବାରୁ ଚାଷୀ ଦୁଗ୍ଧ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଟଙ୍କା ଅଭାବରୁ ଗୋଖାଦ୍ୟ କିଣିବା ଏବେ କଷ୍ଟକର ବୋଲି କହିଛନ୍ତି ଚାଷୀ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯେତେ ଦୁଗ୍ଧ ଚାଷୀ ଓମ୍ଫେଡ୍ ସହ ଅନୁବନ୍ଧିତ ହୋଇଛନ୍ତି ସେମାନଙ୍କଠାରୁ ସରକାର ପୂର୍ବ ଭଳି କ୍ଷୀର କିଣୁଛନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ତାର ବାସ୍ତବତା ନାହିଁ। ଆଉ ଯେଉଁମାନେ କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀ ବାହାରେ ବିକ୍ରି କରୁଥିଲେ ସେମାନଙ୍କ ଉପରେ ଧରପଗଡ଼ ହେଉଥିବ। ଚାଷୀଙ୍କଠାରୁ ଯେତେ କ୍ଷୀର ଆସିବ ତାକୁ କିଣିବାକୁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି।
ରଖୁନାହାନ୍ତି, ଚେକିଂ ଧରା ପଡ଼ିଲେ ପାଉଡ଼ର ପନିର ବୋଲିକି ଚାଷୀମାନେ ଆମେ ହଇରାଣ ହେଉଛୁ, ଆଉ ଛେନା ପନିର କରିପାରୁନୁ ନା ମାର୍କେଟ ଚାଲୁନି ଆଉ। ତାପରେ ଏପରି ଚେକିଂ ହେଲା ଯେ ପାଉଡ଼ର ମିଶାଇଲେ, ଜଣେ ମିଶାଇଲା 5 ଜଣ ଧରା ପଡ଼ିଲେ, ଜଣଙ୍କ ପାଇଁ ଆମେ କ୍ଷତି ସହୁଛୁ।
ପନିର ଛେନା ରେଟ୍ ହେଲା, ଫୋପଡ଼ା ଫୋପଡ଼ି ସବୁ ନଷ୍ଟ ହେଲା। ଆଉ ବର୍ତ୍ତମାନ ଆମେ କେହି କ୍ଷୀର ଛେନା ନେଉନାହାନ୍ତି, କିନ୍ତୁ ଆମେ ଚଳିବାକୁ ଭାରି ଅସୁବିଧା, ଗାଈ ଗୋରୁ ଦାନା ଦେଇପାରୁନୁ। ଏବେ ସରକାର ଯାହା ବିଚାର କରିବେ, ଆମେ ଆଉ କ'ଣ କରିବୁ।
ଓମ୍ଫେଡର କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯାଏନି। ବର୍ତ୍ତମାନ ଯାହା ଆମର ପ୍ରଡକ୍ସନ ହେଉଛି, ଯାହା ଦୁଗ୍ଧ ଉତ୍ପାଦନ ହେଉଛି, ସମସ୍ତ ଦୁଗ୍ଧ ଚାଷୀଠୁ ଆମେ ଯେଉଁମାନେ ଆମର ଓମ୍ଫେଡର ମେମ୍ବର ଅଛନ୍ତି ସେମାନଙ୍କଠୁ ସବୁ କ୍ଷୀର ଆମେ ବର୍ତ୍ତମାନ ବି ପ୍ରୋକ୍ୟୁରମେଣ୍ଟ କରୁଛୁ, ପରଚେସ୍ କରୁଛୁ।
Bureau report, OTV.